ଶୁଭୁଥାଏ ଠକ୍ ଠକ୍ ଶବ୍ଦ। ନିହାଣ ମୁନରେ ଅଦରକାରୀ କାଠ ନିଏ ରୂପର ଆକାର। ତାଙ୍କ ହାତରେ ସତେ ଯେମିତି ଜୀବନ୍ତ ହୋଇଉଠେ ସେଇ ନିର୍ଜୀବ କାଠ ଖଣ୍ଡିକ। ତାଙ୍କ ସ୍ପର୍ଶରେ ଭଳିକି ଭଳି କଣ୍ଢେଇ ଓ ଘର ସାଜସଜ୍ଜା ଜିନିଷ ଯେମିତି କହୁଥାଏ ଅନେକ କଥା। ସେ ମହାରଣା ନୁହନ୍ତି, ହେଲେ ତାଙ୍କ କାରିଗରୀ କିଛି ମହାରଣା କାରିଗରୀଠୁ କମ୍ ନୁହେଁ। ଏ କାରିଗରଙ୍କ କାରିଗରୀ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସାଉଁଟିଛି ପ୍ରଶଂସା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର ବରେନ୍ଦ୍ର ବେହେରାଙ୍କ କଥା, ଯିଏକି ନିଜର କାଠ କାରିଗରୀ ପାଇଁ ବେଶ୍ ଚର୍ଚ୍ଚାରେ।
ମୁଁ ଆଜିକୁ ବୋଧହୁଏ 20, 25, 30 ବର୍ଷ ପାଖାପାଖି କାମ କଲିଣି ଏଇ ଲାଇନ୍ରେ। କଲା ପରେ ଏବେ ଆସିକି ନିଜେ ଏଇ 10-15 ବର୍ଷ ହେବ ମୁଁ ନିଜେ ଆଗକୁ କରୁଥିଲି, ବେସରକାରୀ ଭାବେ କରୁଥିଲି। ଏବେ ଏଇ 2-3 ବର୍ଷ ହେବ ସରକାରୀ ସ୍ତରରେ ଟିକେ ଆମକୁ ପ୍ରୋତ୍ସାହନ ମିଳିଥିବା କାରଣରୁ ବ୍ୟାଙ୍କ ଫାଇନାନ୍ସ କରିଛି, ଆମେ ମେସିନାରୀ କରିଛୁ, ଆଉ ବାକି 10-15 କାରିଗର ଏଠି ବସେଇଛୁ, ଆଉ ଏମିତି କରୁଛୁ। ବାକି କାଠରେ ଅଲ୍ ଭେରାଇଟି କାମ, ଆପଣଙ୍କର ସିନ୍ଦୁର ଫରୁଆଠୁ ଆରମ୍ଭ କରିକି ମାନେ ଆଗରୁ ଯେଉଁ ପୁରାତନରେ କାଳରେ ରଖୁଥିଲେ ଲୁଣ ପାତ୍ର ପର୍ଯ୍ୟନ୍ତ, ଖୁସୁଣି, ଚଟୁ, ମ୍ୟାଗି ଚାମଚ, ଆପଣଙ୍କର ସବୁ ଜିନିଷ, ଘର ସଜାଇବା ଜିନିଷ, ମାନେ ହାତୀ ମୁଣ୍ଡ କୁହନ୍ତୁ, ଘୋଡ଼ା, ହରିଣ ଇତ୍ୟାଦି ସବୁ, କୁମ୍ଭୀର, ଇଏ ଡାଇନୋସର, ବିଭିନ୍ନ ପ୍ରକାର ଜିନିଷ, ପେନ୍ ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ, ଏମିତି ସବୁ ବହୁତ ପ୍ରକାର ଜିନିଷ କରୁଛୁ। ଆଉ
ଏ କାମ ଉପରେ ତ ଅନେକ କିଛି ଚାହିଦା ରହିଛି। ସେ କାମ ଏ ଅଞ୍ଚଳର ପ୍ରାୟ ବହୁତ କିଛି ଲୋକ ଉଣା ଅଧିକ ନେଇଛନ୍ତି ଘର ସଜାଇବା ପାଇଁ। ବିଭିନ୍ନ ପ୍ରକାର ଜୀବଜନ୍ତୁମାନଙ୍କର ଆର୍ଟ ହେଇଛି ଏବଂ ଘରର ଆନୁଷଙ୍ଗିକ ଜିନିଷ, ମତଲବ ହେଉଛି ଖଟ, ପଲଙ୍କ, ବନ୍ଧ, କବାଟ, ଏମିତି ଭେରାଇଟି ପ୍ରକାରର କିଛି ଏଠି ଜିନିଷ ବି ତିଆରି ହେଇଛି ଏବଂ ସେ ବି ଏକ୍ଜିବିସନ୍ ମାଧ୍ୟମରେ କିଛି ବାହାର ରାଜ୍ୟକୁ ବି ଯାଇଛି ତାଙ୍କର ଆର୍ଟ। ଆଉ ଏଇସବୁ ପ୍ରକାରର କାମ ଚାଲିଛି। ଆଉ କିଛି ବି ଏମିତି ବି ଆମର ଏଇ ପାଖାପାଖିର ପିଲା ବି କିଛି ଏଠି ରୋଜଗାର କରୁଛନ୍ତି।
ପ୍ରାୟ 20 ବର୍ଷ ହେବ କାରିଗରୀ କାମ କରୁଛନ୍ତି ବରେନ୍ଦ୍ର। ପାଠପଢ଼ା ସରିବା ପରେ ଏନେଇ ତାଲିମ ନେଇଥିଲେ ସେ। ଆଉ ତାପରେ ନିଜ କଳାକୁ ଆହୁରି ବିକଶିତ କରିବା ପାଇଁ ସୁଦୂର ଗୁଜରାଟ, କୋଲକାତା ଓ ଦିଲ୍ଲୀକୁ କାଠ କାମରେ ଯାଇଥିଲେ। ବର୍ତ୍ତମାନ 10 ବର୍ଷ ହେବ ସେ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି କାଠ କାମ। 3 ବର୍ଷ ହେବ ସରକାରୀ ପ୍ରୋତ୍ସାହନ ମିଳିବା ପରେ କାଠ କାମ ବେଶ୍ ଭଲ ଚାଲିଛି ବୋଲି କୁହନ୍ତି ବରେନ୍ଦ୍ର। ତାଙ୍କ ସହିତ ଏହି କାରିଗରୀ ଅନେକଙ୍କୁ ଦେଇଛି ରୋଜଗାର। ବାବା ବିଶ୍ୱକର୍ମୀ ନାମକ ତାଲିମ କେନ୍ଦ୍ର ମାଧ୍ୟମରେ ସେ ଅନେକଙ୍କୁ ତାଲିମ ଦେବା ସହିତ ପ୍ରାୟ 15 ଜଣଙ୍କୁ କରାଇ ପାରିଛନ୍ତି ଆତ୍ମନିର୍ଭର।
ମାନେ ବହୁତ ଅପବ୍ୟବହୃତ ହେଉଥିବା ଯେଉଁ କାଠ, ତାକୁ ନେଇକି ସେ ଗୋଟେ ଯେଉଁ ମାନେ ଛୋଟିଆ ଛୋଟିଆ ଘର ନିର୍ମିତ ଜିନିଷ, ଯେଉଁ ସ୍ୱଦେଶୀ ଜିନିଷ ବନାଉଛନ୍ତି, ତାର ଚାହିଦା ବହୁତ ଅଧିକା ରହୁଛି। ତ ଆତ୍ମନିର୍ଭର ଭାରତ ହେବା ପରଠାରୁ ଯେଉଁ ଚାଇନାରୁ ଯେଉଁ ବ୍ୟବହୃତ ହେଉଥିବା ପ୍ରଡ଼କ୍ଟ ସେଟା ବନ୍ଦ ହେଇକି ଯେଉଁ ସ୍ୱଦେଶୀ ପ୍ରଡ଼କ୍ଟର ବ୍ୟବହାର ହେଉଛି, ତାହା ଏକ ଭଲ ସନ୍ଦେଶ ଦେଉଛି।
ବରେନ୍ଦ୍ରଙ୍କ କାମରେ ତାଙ୍କ ସ୍ତ୍ରୀ ମଧ୍ୟ ସାହାଯ୍ୟ କରନ୍ତି। ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବରେନ୍ଦ୍ରଙ୍କ ହାତ ତିଆରି ଜିନିଷର ରହିଛି ଢେର ଚାହିଦା। ତାଙ୍କର ଏହି ସ୍ୱତନ୍ତ୍ର କାରିଗରୀ ପାଇଁ ତାଙ୍କୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ଗାଁର ବେକାର ଯୁବକଙ୍କୁ ରୋଜଗାରକ୍ଷମ କରିବା ସହିତ ଓଡ଼ିଶାର କଳାକୃତିକୁ ବଞ୍ଚାଇ ରଖିବାରେ ବରେନ୍ଦ୍ରଙ୍କର ଏହି ପ୍ରୟାସ ବେଶ୍ ପ୍ରଶଂସନୀୟ। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.